ଦିଲ୍ଲୀରେ ବସୁଛି ସଂସଦୀୟ ବୋର୍ଡ ବୈଠକ। ତୁହାକୁ ତୁହା ବୈଠକରେ ଚାଲିଛି ମନ୍ତ୍ରୀମଣ୍ଡଳ ଆଲୋଚନା। ତେବେ ଓଡ଼ିଶାରୁ କିଏ ହେବ କେନ୍ଦ୍ରମନ୍ତ୍ରୀ, ତାକୁ ନେଇ ଉଠିଛି ପ୍ରଶ୍ନ। ଏନ୍ଡିଏ 400 ପାର କରିପାରିନଥିବାରୁ ଓ ମେଣ୍ଟ ଦଳଙ୍କୁ ଅଧିକ ମନ୍ତ୍ରୀ ଦେବାକୁ ପଡୁଥିବାରୁ ଓଡ଼ିଶା ଭାଗରେ କେତେ ମନ୍ତ୍ରୀପଦ ପଡ଼ିବ, ତାହା ଏବେ ଆଲୋଚନାର ବିଷୟ। ନିଜ ଦଳରୁ 20 ସାଂସଦ ଜିତିଥିବାରୁ ମୋଦି 3.0ରେ ଓଡ଼ିଶାକୁ ମନ୍ତ୍ରୀପଦ ମିଳିବ କି ନାହିଁ, ତାହା ବି ବଡ଼ ପ୍ରଶ୍ନ। ଆଉ ଯଦି ମିଳିଲା, ତାହେଲେ କିଏ କିଏ ହୋଇପାରନ୍ତି ସମ୍ଭାବ୍ୟ ମନ୍ତ୍ରୀ? ସମ୍ଭାବ୍ୟ କେନ୍ଦ୍ରମନ୍ତ୍ରୀ ତାଲିକାର ପ୍ରଥମରେ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଦୀର୍ଘ ବର୍ଷ ପରେ ନିର୍ବାଚନ ମଇଦାନକୁ ଓହ୍ଲାଇ ମଧ୍ୟ ଧର୍ମେନ୍ଦ୍ର ବିଜୟୀ ହୋଇଛନ୍ତି। ତାଙ୍କ ଲୋକପ୍ରିୟତାକୁ ନେଇ ବାରମ୍ବାର ପ୍ରଶ୍ନ ଉଠାଇଥିବା ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ସେ ଧୂଳି ଚଟାଇଛନ୍ତି। ତେବେ ଓଡ଼ିଶାରେ ବିଜେପି ସରକାର ଗଠନ କରୁଥିବାରୁ ଧର୍ମେନ୍ଦ୍ରଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଓଡ଼ିଶା ନେତାଏ ଦାବି କରୁଛନ୍ତି। ତେଣୁ ଧର୍ମେନ୍ଦ୍ରଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଚୟନ କରାଯିବା ପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ହୋଇପାରିବ ନାହିଁ। ତାଙ୍କ ପଛକୁ ରହିଛି ବୈଜୟନ୍ତ ପଣ୍ଡାଙ୍କ ନାଁ। ଦଳର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ହୋଇଥିବାରୁ ଓ କେନ୍ଦ୍ରାପଡ଼ାରେ ବିଜେପିକୁ ଜିତାଇଥିବାରୁ ଜୟ ପଣ୍ଡାଙ୍କୁ କେନ୍ଦ୍ରମନ୍ତ୍ରୀ କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ସେହିପରି ଯଦି ଉପକୂଳ ଓଡ଼ିଶାକୁ ଦେଖାଯାଏ, ତେବେ ସମ୍ବିତ ପାତ୍ରଙ୍କ ନାଁ ବି ଚର୍ଚ୍ଚାକୁ ଆସୁଛି। ପୁରୀ ଭଳି ଧାର୍ମିକ ଆସନରୁ ଜିତିଥିବାରୁ ଓ ପୂର୍ବତନ ମୁମ୍ବାଇ ପୁଲିସ କମିଶନରଙ୍କୁ ହରାଇଥିବାରୁ ତାଙ୍କ ଗୁରୁତ୍ୱ ବଢ଼ିଛି। ବ୍ରଜ ତ୍ରିପାଠୀଙ୍କ ପରେ ପୁରୀକୁ କେନ୍ଦ୍ରମନ୍ତ୍ରୀ ମିଳିନଥିବାରୁ ସମ୍ବିତ ମନ୍ତ୍ରୀ ହେବା ଆଭାସ ମିଳୁଛି। ସେହିପରି ମହିଳା ଚେହେରାକୁ ଗୁରୁତ୍ୱ ଦେଲେ ଦୁଇଟି ନାଁ ସବୁଠୁ ଆଗରେ ରହୁଛି। ଜଣେ ଅପରାଜିତା ଷଡ଼ଙ୍ଗୀ, ଆଉ ଜଣେ ସଙ୍ଗୀତା ସିଂଦେଓ। ଉଭୟ ଏଥରକୁ ମିଶାଇ ଦୁଇଥର ଲେଖାଏଁ ଜିତି ସାରିଛନ୍ତି। ଅପରାଜିତା ବିଜେପିର ଚେହେରା ଓ ସଙ୍ଗୀତା ପଶ୍ଚିମ ଓଡ଼ିଶାର ଫେସ୍। ତେଣୁ ଉଭୟଙ୍କ ଭିତରୁ ଜଣକୁ ବାଛିବା ଦଳ ପାଇଁ କଷ୍ଟକର। ପଶ୍ଚିମ ଓଡ଼ିଶା ପୂର୍ବରୁ ମନ୍ତ୍ରୀପଦ ପାଇସାରିଥିବାରୁ ଏଥର ଅନ୍ୟ କେଉଁ ପଟକୁ ଦେଖାଯାଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଆଜ ଲାଇଭ୍।